ମିଲନ କୁମାର ଓଝା, ସୀତାରାମ ବଣିକ ସଂଘର ଉପସଭାପତି। ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଗଜଲକ୍ଷ୍ମୀ ହେଉଛି ଗଣପର୍ବ। 70ରୁ ଏବଭ ମେଢ଼ ପୂଜା ପାଉଛନ୍ତି ଟାଉନ୍ ଭିତରେ। ତା ଦେହରୁ ଅନ୍ୟତମ ପୂଜା ମଣ୍ଡପ ହେଉଛି ଆମର ଗୋପଛକ ସୀତାରାମ ବଣିକ ସଂଘ ରାମ ଅଭିଷେକ ପୂଜା କମିଟି। ଯେହେତୁ ନିଆରା ପର୍ବ ଭିତରେ ଆମେ ସମସ୍ତେ ଆଦରର ସହିତ ସମସ୍ତେ ଆମେ ସମସ୍ତେ ଆମ ବଣିକ ସଂଘ ଭାଇମାନେ ସମସ୍ତେ ମିଶି ମିଳିମିଶି ମାନେ ପୂଜା ପାଠ କରି, ଯାହା ହେଉ ନାମ ସଂକୀର୍ତ୍ତନ, ଭଜନ ସମାରୋହ। ଆଜି ଆମର ପ୍ରୋଗ୍ରାମ ଅଛି, 2000 ଲୋକଙ୍କର ଅନ୍ନଛତ୍ର ପ୍ରଦାନ କରାଯିବ। ଏଇଠି ସନ୍ଧ୍ୟା 7ଟାରୁ ଅନ୍ନ ଚାଲିବ ସେମିତି, ଯାହାଫଳରେ କି ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ଭାବରେ ଆମ ଏ ପୂଜା ପର୍ବ ଚାଲିଛି। ଯାହା ହଉ, ପ୍ରଶାସନିକ ଅଧିକାରୀମାନେ ସହଯୋଗ ଦ୍ୱାରା ଯାହା ହଉ ଶାନ୍ତି ଶୃଙ୍ଖଳା ଭାବେ ବର୍ତ୍ତମାନ ଆମ ଏଇଟା କେନ୍ଦ୍ରାପଡ଼ାର ମୁଖ୍ୟ ଫାଟକ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ସମସ୍ତେ ଶାନ୍ତି ଶୃଙ୍ଖଳା ଭାବରେ ଯାଉଛନ୍ତି, ସମସ୍ତେ ମାଆଙ୍କୁ ଦର୍ଶନ ବି କରୁଛନ୍ତି। ଯାହା ହଉ, ଭଲରେ ସବୁ।
ମୋ ନାଁ ହେଉଛି ପ୍ରତାପ ରୁଦ୍ର ଓଝା। ମୁଁ ହେଉଛି ବଣିକ ସୀତାରାମ ବଣିକ ସଂଘର ସଭାପତି। ମାନେ ପୂଜା ବର୍ତ୍ତମାନ ଯାହା ଚାଲୁଛି, ଆମର ଗୋଟେ ସେପାରେଟ୍ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆମର ହେଉଛି ଏଇଟା ଗୋଟେ ଗୋପ ଛକ ହେଉଛି ମୁଖ୍ୟ, ଏଇଟା ହେଉଛି ଫାଟକ, ଯାହାଦ୍ୱାରା ଏଇ ଜାଗାରେ ଯେଉଁ ଆମ ଠାକୁର ହୁଏ, ଆମେ ସେଇଠି ବେଶୀ ଆଡ଼ମ୍ବର ନାହିଁ, କିନ୍ତୁ ଯେଉଁଟା ପୂଜା ରୀତିନୀତି ଅନୁସାରେ ଆମେ ସେଇଠି ପୂଜା ଆମେ କରୁ। କିନ୍ତୁ ଏଇ ଯେଉଁ ପୂଜାଟି ହୁଏ, ଆମର ସେମିତି କିଛି ଇଏ ନାହିଁ, ଯେଉଁଟାକି ଠିକ୍ ବିଧିବିଧାନ ଅନୁସାରେ ଆମେ ପୂଜାଟି କରୁ। ଆଉ ସେମିତି ବହୁ ଆଡ଼ମ୍ବର ଫାଡ଼ମ୍ବର ସେସବୁ ନାହିଁ କି ଆମର ବେଶୀ ଜାକଜମକ ନାହିଁ, ଯେଉଁଟାକି ଯେଉଁ ସିଷ୍ଟମରେ ଆମ ପୂଜା ପାଠ ହେଉଛି। ଆଉ ଏଠାରେ ବି ଆମର ସେମିତି କିଛି ଗଣ୍ଡଗୋଳ ଫଣ୍ଡଗୋଳ ଏମିତି କିଛି ଇଏ ନାହିଁ। ପ୍ରଶାସନ ବି ବହୁତ ସହଯୋଗ କରୁଛି। ଆମେ ଯେଉଁ ବଣିକ ସଂଘ ମାନଙ୍କର ଏଠି କାହାର ଚାନ୍ଦା ଫେନ୍ଦା କାହାକୁ ଜୋର ଜବରଦସ୍ତ କରାଯାଏନି। ଆମରି ବଣିକ ସଂଘ ଯେଉଁମାନେ ଦୋକାନ କରିଛନ୍ତି, ସବୁ ଛୋଟ ମୋଟ ଦୋକାନ, ସେଇମାନଙ୍କ ଦ୍ୱାରା ଆମେ ସବୁ ଯାହା ପଇସା ଆମେ ଇଏ କରୁ, ସେଇଥିରେ ଆମେ ଏଇ ଅନୁଷ୍ଠାନଟିକୁ କରୁ। ବାସ୍, ଯେଉଁଟା ଆମର ବାହାରୁ ଯିବାର ନାହିଁ। ଯେଉଁ ପଇସାଟି ହେଲା, ଆମେ ଏଠି ଲୋକମାନଙ୍କୁ ଯାହାର ତା ଖାଦ୍ୟପେୟ ଭୋଗରାଗ ସବୁବେଳେ ଆମେ ତାଙ୍କୁ ଆଭେଲେବୁଲ୍ ଇଏ କରୁ।